ଆଜି ସକାଳ ସକାଳ ପେଟ ଟିକେ ଗୁଡ଼ଗୁଡ଼ ଲାଗେ, ଜଲ୍ଦି ଟିକେ ଉଠି ପଡ଼ଲି। ଉଠଲି ହେଲେ କାଁ କରବ, ନିଦ ଯେନ୍ତା ଲାଗୁଥିଲା ଯେ ଆର୍ ଟିକେ ଶୋ ଶୋ ଭଳିଆ ଲାଗୁଥିଲା। ଉଠିକରି ଦେଖିଲି ଯେ ନିକେ 12 ବାଜି ଯାଇଛେ ଘଣ୍ଟା। ପରେ ସୋର୍ ପାଇଲି ଯେ ଘଣ୍ଟା ଖରାପ ଅଛି ବୋଲି। ଆଉ ଲେଟ୍ ନାଇଁ କରି ଆଉ ଗାମଛା ଧରଲି, ସିଧା ବାହାରି ପଡ଼ଲି ଲାଟ୍ରିନ୍ ଆଡ଼େ। ଲାଟ୍ରିନ୍ ଯେନ୍ତା ଯିବା ଲାଗି ଜୋରସେ ଝାଡ଼ା ଲାଗଲା। ଧାଇଁ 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 ଗଲି ଲାଟ୍ରିନ୍କେ। ଲାଟ୍ରିନ୍ରେ ଦେଖୁଛେ ଯେ ଅଲରେଡ଼ି କିଏ ଗୋଟେ ବସିଛେ। ଏ ଆର୍ ନେଇ ହେଇପାରଲା। ଟିକେ 5-10 ମିନିଟ୍ ପରେ ୱେଟ୍ କରିବାକୁ ପଡ଼ବା ବୋଇଲି ଆର୍ 5-10 ମିନିଟ୍ ପରେ ୱେଟ୍ କରିଦେଲି। ହେ ୱେଟ୍ କରିବା ଭିତରେ ଯେନ୍ତା ଝାଡ଼ା ଲାଗୁଥାଏ ନେଇ କହନା। କିଏ ଗୋଟେ ବାହାର ହେଲା କି ଲାଷ୍ଟକେ ନେଇକି ବାଲ୍ଟି ଧରଲି। ବାଲ୍ଟି ଧରଲି ଆଉ ସିଧା ମାଡ଼ି ବସଲି ମନ୍ଦିର ଆଡ଼େ। ମନ୍ଦିର ଯେନ୍ତା ପାଖେ ପହଞ୍ଚିଲି, ମକେ ଟିକେ ହାୟା ଲାଗଲା। ଆଉ ଲେଟ୍ ନେଇ କରି ମନ୍ଦିରକେ ଟିକେ ଜୁଆଜୁରି କରି ଭିତରେ ପଶିଲି। ଭିତରେ ଯେନ୍ତା ଦେଖୁଛେ ଭଗବାନ ମହାପ୍ରଭୁ ଭର୍ତ୍ତି। ଆଉ ଲେଟ୍ ନେଇ କରି ପୂଜା ପେଟ ଟିକେ ଆରମ୍ଭ କରିଦେଲି। ହେଲେ କାଁ କରବ, ଆମର ଲାଟ୍ରିନ୍ ସକାଳ ସକାଳ ଯେନ୍ତା ତୋଡ଼େ ଗରମି ଯାଉଛେ, ଝାଲମୁଲ ନିତିରି ଯାଉଛେ। ଭାବୁଛେଁ ୟୁଟ୍ୟୁବରୁ ପଇସା ପତର ମିଲଲେ ଆମର ଲାଟ୍ରିନ୍ରେ ଏସି ଗୁଟେ ଲଗେଇଦେବି। ଯାହା ହେଲେ ବି ହେବା ପଛେ।